Hello everyone, welcome to my channel. ତ ଆଜି ଜିକେର ଡେ 5 ଅଛି। ତ ଆମେ 4 ଦିନ ପୁରା କମ୍ପ୍ଲିଟ୍ କରିସାରିଛନ୍ତି। ଓକେ, ଯେଉଁମାନେ ବି ନୂଆରେ ଦେଖୁଛନ୍ତି, ମୁଁ ସଜେଷ୍ଟ କରିବି ନିହାତି ଭିଡ଼ିଓକୁ ଦେଖନ୍ତୁ। ଗୋଟେ 5-6 ମିନିଟ୍ କି 7 ମିନିଟ୍ରେ ଆମେ ପୁରା 20 ଟୁ 25 କି 30 କୋଶ୍ଚିନ୍ ହେଇଯାଉଥିବ ଡିସ୍କସନ୍ ଭିତରେ। ତ ସେତିକି ଡିସ୍କସନ୍ ଫାଷ୍ଟ ରିଭିଜନ୍ ପୁରା ହେଇଯାଉଛି। ଓକେ, ତ 5-7 ମିନିଟ୍ର କଥା ରିଭାଇଜ୍ ହେଇଯିବ ଆଉ ଫାଷ୍ଟ ରିଭିଜନ୍ ବି ହେଇଯିବ। ତ ମୁଁ ପ୍ଲେଲିଷ୍ଟ ବି କ୍ରିଏଟ୍ କରିଦେଇଛି ଜିକେ ପାଇଁ, ଇଂଲିଶ ପାଇଁ, କାହିଁକିନା ଇଂଲିଶ ବି ଆମେ ଷ୍ଟାର୍ଟ କରୁଛନ୍ତି। ଓକେ, ତ ଯାଇକି ପ୍ଲେଲିଷ୍ଟ ଚେକ୍ କରନ୍ତୁ ନିହାତି ଆଉ ଦେଖିବା। ତ ଆଜି ଡେ 5 ଅଛି। ବହୁତ ହି ଭଲ ଭଲ କୋଶ୍ଚିନ୍ ଆଜି ଅଛି, ଦେଖିଲେ ଜାଣିପାରିବେ ଆପଣମାନେ, ହେଲା, ଯେଉଁଟାକି ବହୁତ ଥର ରିପିଟ୍ ହେଇଛି। ଆଉ ଗୋଟେ କଥା ମୁଁ କହିବି, CBRE ମୋଡ଼ରେ ଯେତିକି ଏକ୍ଜାମ୍ ହେଉଛି, ସବୁବେଳେ ପ୍ରାୟ ରିପିଟ୍ ହୁଏ। ଓକେ, ଏଇଟା ଯଦି ଆପଣ ମାନୁଛନ୍ତି, ଦେଖିପାରିବେ କୋଶ୍ଚିନ୍ରୁ। ହଁ, ମୁଁ ମାନୁଛି କରେଣ୍ଟ ଆଫେୟାର ବହୁତ ସାରା ପକାଇଛି, ସେଗୁଡ଼ା ଛାଡ଼ନ୍ତୁ ନା, କାହିଁକିନା କରେଣ୍ଟ ଆଫେୟାର ଯେଉଁ ଯାହା ବି ପଡ଼ୁଛି, ଯଦି ହାର୍ଡ଼ ପଡ଼ୁଛି, ସମସ୍ତଙ୍କ ପାଇଁ ହାର୍ଡ଼ ପଡ଼ୁଛି, ଆମେ ଜଣଙ୍କ ପାଇଁ ନୁହଁ। ତ ତାକୁ ଫୋକସ୍ କରି କିଛି ଆଉ ଲାଭ ନୁହଁ। ଯେଉଁଟା ଆମ ଦ୍ୱାରା ହେଇପାରିବ ତାକୁ କରନ୍ତୁ। ଓକେ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଏଗୁଡ଼ା ଅଛି, ତ ଫୁଲ୍ରୁ ଫୁଲ୍ ରଖିବା ପାଇଁ ଟ୍ରାଏ କରନ୍ତୁ, କାହିଁକିନା କମ୍ପିଟିସନ୍ ସେଇ ଲେଭେଲର ହେଇଗଲାଣି ଏବେ। ତ ସେ ତାକୁ ଧରିକି ସ୍ମାର୍ଟଲି ଷ୍ଟଡ଼ି କରନ୍ତୁ। ଯେଉଁଟା ହେଉନି, ମାନେ ଦେଖ, କରେଣ୍ଟ ଆଫେୟାର 2025ରୁ ନେଇକି ପଚାରି ଦେଉଛି, କେମିତି କରିବା, ତାକୁ ଟେନସନ୍ ହେଇକି ରହିଲେ ଅଲଗା ଗୁଡ଼ାକ ତ ହେଇପାରିବନି ନା। ତ ଯେଉଁଟା ହେଉଛି ତାକୁ ଷ୍ଟ୍ରଙ୍ଗ କରନ୍ତୁ। ମ୍ୟାଥ୍ ଯଦି ହେଉଛି ଆପଣଙ୍କର, ତାକୁ ଷ୍ଟ୍ରଙ୍ଗ କରନ୍ତୁ, କେମିତି ଫୁଲ୍ ଟୁ ଫୁଲ୍ ରଖିବେ। ଇଂଲିଶ, କମ୍ପ୍ୟୁଟର, ଓଡ଼ିଆ କେମିତି ଫୁଲ୍ ଟୁ ଫୁଲ୍ ରଖିବେ। ଠିକ୍ ଅଛି, ତ ଏମିତି ସ୍ମାର୍ଟଲି ଷ୍ଟଡ଼ି କରନ୍ତୁ, ସବୁକିଛି ଧୀରେ ଧୀରେ କଭର୍ ହେଇକି ଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, କ'ଣ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which schedule of Indian Constitution deal with administration and control of schedule area and tribe? ହେଲା, ତ କେଉଁ ସ୍କେଡ୍ୟୁଲ୍ ହେଉଛି? Fifth schedule. Fifth schedule ଅଛି। ତ ସେଇଥିରେ ଆମର ସେଇ ଅଣ୍ଡରରେ କେତେଟା ଷ୍ଟେଟ୍କୁ ମାନେ ସ୍ପେଶାଲ ପ୍ରୋଭିଜନ୍ ଦିଆହେଇଛି? ତ ସେ ହେଉଛି 10 ଷ୍ଟେଟ୍। ହେଲା, ଆଉ ମୋତେ କମେଣ୍ଟରେ ଜଣେଇବେ, ସେଇ 10 ଷ୍ଟେଟ୍ ଭିତରେ ଆମର ଓଡ଼ିଶା ଆସୁଛି କି ନାହିଁ, ନିହାତି କମେଣ୍ଟରେ ମୋତେ ଜଣେଇବେ। ଓକେ, ଦେନ୍ ସିକ୍ସ ସ୍କେଡ୍ୟୁଲ୍ ତାହେଲେ କ'ଣ? ସିକ୍ସ ସ୍କେଡ୍ୟୁଲ୍ ଅଣ୍ଡରରେ ଚାରିଟା ଷ୍ଟେଟ୍କୁ ଆମର ପ୍ରୋଭିଜନ୍ ଦିଆହେଇଛି। ଚାରିଟା ଷ୍ଟେଟ୍କୁ କ'ଣ ମୁଁ ଟ୍ରିକ୍ରେ କେମିତି ମନେ ରଖିଛି? ମୁଁ ଏମିତି ମନେ ରଖିଛି, ମନି ATM। ହେଲା, ATMରେ ଆମେ କ'ଣ ମନି ପାଇଁ ଯାଉ, ତ ଏମିତି ମନେ ରଖିପାରିବେ। ତ ମନି ATM, ତ ଏମ୍ ଏମ୍ ଦୁଇଟା ଅଛି, ତ ଗୋଟେ ହେଉଛି ମିଜୋରାମ ଆଉ ମେଘାଳୟ, ଆଉ ଗୋଟେ ହେଉଛି କ'ଣ, ଟିରେ ହେଉଛି ତ୍ରିପୁରା। ହେଲା, ତ ଟି ଦେଖନ୍ତୁ, ଏମ୍ରେ ଦୁଇଟା ଅଛି, ତ ମଣିପୁର କନଫ୍ୟୁଜ୍ ହେବେନି, ମଣିପୁର ହେବ ନାହିଁ। ଓକେ, ମଣିପୁର ହେବ ନୁହଁ, ମିଜୋରାମ ହେବ, ମେଘାଳୟ ହେବ। ଏଇଟା ନିହାତି ମନେ ରଖିବେ, କାହିଁକିନା କନଫ୍ୟୁଜ୍ ଲାଗେ ଏଇଟା। ଓକେ, ତ ମଣିପୁର, ମିଜୋରାମ, ଆଉ ଗୋଟେ ହେଉଛି କ'ଣ, ତ୍ରିପୁରା। ହେଲା, ଆଉ ଗୋଟେ ଆସାମ। ତ ଏଇ ଚାରିଟା ହେଉଛି କ'ଣ ଆମର ସିକ୍ସ ସ୍କେଡ୍ୟୁଲ୍ରେ। ଠିକ୍ ଅଛି। Then next 2 number question, at the time of independence the Indian economy primarily, ହଁ କି ନା, ଇଣ୍ଡିଆନ୍ ମାନେ ଆମର ଇଣ୍ଡିଆନ୍ ଇକୋନୋମି ପ୍ରାଇମେରିଲି କ'ଣ ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ ଆଗ୍ରାରିଆନ୍ ହିଁ ଥିଲା। ଓକେ, ତ ଏବେ ଆମର ଯେଉଁ ବଜେଟ୍ ଆସିଛି, କଣ୍ଟ୍ରିବ୍ୟୁସନ୍ କାହାର ଅଧିକ ଅଛି? କାହାର ଅଧିକ ଅଛି? ଇଣ୍ଡଷ୍ଟ୍ରି। ତାପରେ ମୋତେ କହିବେ, ହେଲା, କମେଣ୍ଟରେ ଜଣେଇବେ ମୋତେ। ଏଇ ଯେଉଁ ବଜେଟ୍ ଆସିଥିଲା ରିସେଣ୍ଟଲି, ପଢ଼ିଥିବେ ଆପଣମାନେ, କାହାର କଣ୍ଟ୍ରିବ୍ୟୁସନ୍ ଅଧିକ ଅଛି, କାହାର କହି ତିନିଟା ଅଛି, ଇଣ୍ଡଷ୍ଟ୍ରି, ସର୍ଭିସ୍ ଆଉ ଏଗ୍ରିକଲଚର ସେକ୍ଟର। ତ କାହାର କଣ୍ଟ୍ରିବ୍ୟୁସନ୍ କେତେ ଅଛି ମୋତେ ଟିକେ କହିବେ। Okay, then third number question, immediate successor of Chandragupta of Gupta dynasty. ତାପରେ କିଏ ଆସିଲେ ଇମିଡ଼ିଏଟ୍ ସକ୍ସେସର? ଚନ୍ଦ୍ରଗୁପ୍ତ ଟୁ, ସମୁଦ୍ରଗୁପ୍ତ ପରେ ଚନ୍ଦ୍ରଗୁପ୍ତ two. Then 2025 Booker Prize. ଦେଖନ୍ତୁ, ଏଇଟା କୋଶ୍ଚିନ୍ କ'ଣ ପଚାରିଥିଲା ମୁଁ କହିଦେଉଛି। 2025 Booker Prize ଯେଉଁ ବାନୁ ମୁସ୍ତାକ ପାଇଛନ୍ତି ହାର୍ଟ ଲ୍ୟାମ୍ପ ପାଇଁ, ଓରିଜିନାଲି କେଉଁ ଲାଙ୍ଗୁଏଜ୍ ଥିଲା ପଚାରିଛି। ସେ ପଚାରିନି ଯେ ହାର୍ଟ ଲ୍ୟାମ୍ପ ପାଇଁ ପାଇଛନ୍ତି କି ବାନୁ ମୁସ୍ତାକ ପାଇଛନ୍ତି କିଏ ନୁହଁ, ସେ ପଚାରିଛି ଓରିଜିନାଲି କେଉଁଥିରେ ଲେଖା ହେଇଥିଲା। ସେଟା କ'ଣ କନ୍ନଡ଼ ଲାଙ୍ଗୁଏଜ୍ ଲେଖା ହେଇଥିଲା, ଦେନ୍ ଇଂଲିଶକୁ ଟ୍ରାନ୍ସଲେଟ୍ ଏବେ ହେଇଛି। ଠିକ୍ ଅଛି, ତ 2025ର ବୁକର ପ୍ରାଇଜ୍ କିଏ ପାଇଛନ୍ତି? ବାନୁ ମୁସ୍ତାକ। କେଉଁଟା ପାଇଁ? ତାଙ୍କର ହାର୍ଟ ଲ୍ୟାମ୍ପ ପାଇଁ। Okay, then 5 number, Panchpatmali hill, କୋରାପୁଟର ପଞ୍ଚପଟମଲ୍ଲୀ ହିଲ୍ ଯେଉଁ ଅଛି, କେଉଁ ମିନେରାଲ୍ ପାଇଁ? ବକ୍ସାଇଟ୍ ପାଇଁ ଫେମସ୍। ହେଲା, ଏଇଟା କେତେ ଥର କୋଶ୍ଚିନ୍ ଆସିଲାଣି ତାର ହିସାବ ନାହିଁ। ଅଫଲାଇନ୍ ଏକ୍ଜାମ୍ରେ ବି ଆସିଛି, ଅନଲାଇନ୍ରେ ବି ଆସିଛି, ତ ଏଇଟା ନିହାତି ମନେ ରଖିବେ। Then which leader gave the call, ମାନେ କେଉଁ ଲିଡର ଏଇ କଲ୍ଟା ଦେଇଥିଲେ, ମାନେ আমরা মরবো জগৎ জাগবে? ମାନେ ତ ଏଇଟା ଜାଣିପାରୁଥିବେ, ଗୋଟେ ମାନେ କ'ଣ ବେଙ୍ଗାଲୀ ଟାଇପ୍ର ଲାଗୁଛି। ତ କିଏ ଦେଇଥିଲେ? ଯତୀନ୍ଦ୍ରନାଥ ମୁଖାର୍ଜୀ। ଆଉ ଅପସନ୍ରେ ବି ସବୁ କ'ଣ ବେଙ୍ଗଲୀ ଟାଇପ୍ର ନାଁ ଗୁଡ଼ାକ ଦେଇଥିଲା, ହେଲା, ବୋଷ, ହେଲା, ଏମିତି ଦେଇଥିଲା। ତ ଯତୀନ୍ଦ୍ରନାଥ ମୁଖାର୍ଜୀ ମନେ ରଖିବେ। Then 7 number, how many times Mohammad Ghazni invade India? କେତେ ଟାଇମ୍? 17 ଟାଇମ୍। କେତେରୁ କେତେ ଇୟର୍ ଭିତରେ? 1000 AD to 1026 AD। ହେଲା, ସେତିକି ଭିତରେ କ'ଣ 17 ଟାଇମ୍ ସେ କ'ଣ ଆଟାକ୍ କରିଥିଲେ, ଇନଭେଡ୍ କରିଥିଲେ। Then 8 number question, Primarily Agricultural Credit Society, PAC, primary agriculture Credit society. ହେଲା, ସେ କହୁଛି ଅପରେଟେଡ଼ which level, ମାନେ ଯେଉଁ ତିନିଟା ଲେଭେଲ୍ ରହୁଛି, ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ ଯେଉଁ ରହୁଛି, ତ କେଉଁ ଲେଭେଲରେ, ବ୍ଲକ୍ ଲେଭେଲ୍ ତ ରହୁଛି, ତ କେଉଁ ଲେଭେଲରେ ଅପରେଟ୍ କରୁଛି ସେ ପଚାରିଛି। ତ ଏଇଟା କ'ଣ, ଏଗ୍ରିକଲଚର କ୍ରେଡ଼ିଟ୍ ସୋସାଇଟି ଗୁଡ଼ା କ'ଣ ଭିଲେଜ୍ ଲେଭେଲରେ, ମାନେ ଦେଖିଥିବ ଯେଉଁ ସୋସାଇଟିରେ ଆସେ, ଯେଉଁ ମଣ୍ଡି ଆସେ, ଗୋଟେ ସୋସାଇଟିର ମାନେ ଗୋଟେ ଆକାଉଣ୍ଟ କରିବାକୁ ପଡ଼େ, ଯେଉଁମାନେ ବି ଜାଣିଥିବେ। ଓକେ, ତ ସେଇଟା ହେଉଛି କ'ଣ, ପ୍ରାଇମେରୀଲି କେଉଁଠି କାମ କରେ? ଆମର ଭିଲେଜ୍ ଲେଭେଲରେ କାମ କରେ। Then 9 number, which section of Company Act 2013 hold CSR? CSRଟା କ'ଣ ଆମର? CSR କ'ଣ ମାନେ ମୋତେ କୁହନ୍ତୁ ତ। CSR ହେଉଛି ଯେଉଁ କର୍ପୋରେଟ୍ ସୋସିଆଲ୍ ରେସ୍ପନ୍ସିବିଲିଟି ଯେଉଁ ଫିକ୍ସ କରାହେଇଛି, ଗୋଟେ ମ୍ୟାଣ୍ଡେଟୋରି କରାହେଇଛି। କାହା ଦ୍ୱାରା? କମ୍ପାନୀ ଆକ୍ଟ 2013ରେ ମ୍ୟାଣ୍ଡେଟୋରି କରାହେଇଛି। ତ କେଉଁ ସେକ୍ସନ୍ ସେ ପଚାରିଛି? ସେକ୍ସନ୍ 135 ଅଛି। ଏଇଟା ମନେ ରଖିବେ, ହେଲା। ଏଇ ଯେଉଁ ଜିନିଷଟା ଅଛି, ଏଇ ସେକ୍ସନ୍ 135 ମନେ ରଖିବେ, କାହିଁକିନା ମୁଁ CBIR ମୋଡ଼୍ରେ କୋଶ୍ଚିନ୍ ଗୁଡ଼ାକ ଦେଖିଛି, କେତେଥର 2-3 ଟାଇମ୍ ରିପିଟ୍ ହେଇଛି। ଏଇଟା କେତେବେଳେ ପଚାରି ଦେଇଛି CSR କେଉଁ କମ୍ପାନୀ ଆକ୍ଟରେ, ମାନେ କମ୍ପାନୀ ଆକ୍ଟ 2013, ଆଉ କେତେବେଳେ ପଚାରିଛି ସେକ୍ସନ୍ କେଉଁଟା। ତ ଦୁଇଟା ଯାକ ମନେ ରଖିବେ। ଦେନ୍ 10 ନମ୍ବର କୋଶ୍ଚିନ୍, ଯେଉଁ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଅଛି, Directive Principle of State Policy, DPSP ଅଛି, ସିଏ କେଉଁଟା ରିଫ୍ଲେକ୍ଟ କରେ? ପ୍ରିଏମ୍ବଲ୍ର କେଉଁଟାକୁ ରିଫ୍ଲେକ୍ଟ କରେ? ସୋସିଆଲିଷ୍ଟ, ହେଲା। ସୋସିଆଲିଷ୍ଟ, ସେକ୍ୟୁଲାର କେତେ ଗୁଡ଼ା ଅଛି ନା, ତ କେଉଁଟାକୁ ରିଫ୍ଲେକ୍ଟ କରେ? ସୋସିଆଲିଷ୍ଟ। ଆଉ ମୋତେ କମେଣ୍ଟରେ ଜଣାଇବେ DPSPର କେଉଁ ପାର୍ଟରେ ଆସୁଛି, DPSPଟା କେଉଁ ପାର୍ଟରେ ଆସୁଛି, ମୋତେ କମେଣ୍ଟରେ ଜଣାଇବେ। ଓକେ, ଦେନ୍ ଯିବା ନେକ୍ସଟ 11 ନମ୍ବର କୋଶ୍ଚିନ୍। ଦେଖନ୍ତୁ, ଆଜି ଭିଡ଼ିଓ ଆଣିବାରେ ଟିକେ ଲେଟ୍ ହେଇଗଲା। କ'ଣ ପାଇଁ ନା ବହୁତ ହି ମାନେ ପବନ ଫବନ, ବର୍ଷା ବର୍ଷା ହେଇକି ନେଟୱାର୍କ ଟିକେ ଇସ୍ୟୁ ହେଉଥିଲା, ସେଇଥିପାଇଁ ମୁଁ ଟିକେ ଭିଡ଼ିଓ ଏଇଟା ଲେଟ୍ ହେଇଯାଇଛି ଆଜି। ତଥାପି ମୁଁ କମ୍ପ୍ଲିଟ୍ ନିହାତି କରିଦେଉଛି, ହେଲା। ଯେଉଁ ଦିନର ସେଇଦିନ ଭିଡ଼ିଓ ଆସିଯିବ, ମାନେ ଯେମିତିକି ମାନେ ଆମର ଯେଉଁ ଚାଲିଛି ମାନେ ପୁରା ସିରିଜଟା, ସେଇଥିରେ କିଛି ଇଣ୍ଟରପ୍ସନ୍ ହୁଏ ହେବନି। ତ ସେଇଥିପାଇଁ ନିହାତି ଆସିଯିବ। ଟିକେ ଲେଟ୍ ହେଇଗଲା ଆଜି, ବାକି ଯେହେତୁ ବର୍ଷା ପବନ ପାଇଁ ଲେଟ୍ ହେଇଯାଇଛି। ଓକେ, ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, କାହିଁକିନା ସବୁଦିନ ମୁଁ ମାନେ କିଛି ନା କିଛି କାମ ଥାଉ ନଥାଉ, ମୁଁ ଏଇ ସିରିଜଟା ଷ୍ଟାର୍ଟ କରିଛି ମାନେ ନିହାତି ସାରିବି। ଏକ୍ଜାମ୍ ଯାଇ ଆପଣଙ୍କର ବହୁତ ସାରା କଭର୍ ହେଇଯାଇଥିବ। ଓକେ, ଦେନ୍ 11 ନମ୍ବର ଷ୍ଟାର୍ଟ କରିବା। Who is included in musical trinity of Carnatic classical music? Trinity ମାନେ କ'ଣ? ଥ୍ରୀ ଜୁଏଲ୍, ହେଲା। ମାନେ ସାଉଥ୍ ଯେଉଁ ଇଣ୍ଡିଆନ୍ ମ୍ୟୁଜିକ୍ର, କର୍ଣ୍ଣାଟକ କ୍ଲାସିକାଲ ମ୍ୟୁଜିକ୍ର ଥ୍ରୀ ଜୁଏଲ୍ ବୋଲି କୁହାହେଉଛି, ହେଲା। ତ ସେଇ ଅପସନ୍ ଭିତରେ ତିନି ଜଣଙ୍କ ଭିତରୁ ଜଣଙ୍କର ନାଁ ହିଁ ଦେଇଥିଲା, ହେଲା। ତ ସିଏ ହେଉଛନ୍ତି ମୁଥୁସ୍ୱାମୀ ଦୀକ୍ଷିତର, ହେଲା। ତ ମୁଥୁସ୍ୱାମୀ, ଦେଖ, ତିନି ଜଣଙ୍କର ନାମ ଏଇଠି କହିଦେଇଛୁ। ଥ୍ରୀ ଜୁଏଲ୍ କିଏ କିଏ? ତ୍ୟାଗରାଜ, ମୁଥୁସ୍ୱାମୀ ଆଉ ହେଉଛନ୍ତି କ'ଣ ଜଣେ ଶ୍ୟାମ ଶାସ୍ତ୍ରୀ। ଏଇ ତିନି ଜଣ ହେଉଛନ୍ତି three jewels of Carnatic music. ତ ତିନି ଜଣଙ୍କ ଭିତରୁ ଜଣଙ୍କର ହିଁ ଅପସନ୍ରେ ଦେଇଥିଲା। Okay, then 12 number, National Safety Day, very very important, ହେଲା। ନ୍ୟାସନାଲ୍ ସେଫ୍ଟି ଡେ ସବୁବେଳେ ପଚାରୁଛି, ଦୁଇ ତିନି ଥର ରିପିଟ୍ ହେଇଛି ଏକ୍ଜାମ୍ରେ। ନ୍ୟାସନାଲ୍ ସେଫ୍ଟି ଡେ 4 ମାର୍ଚ୍ଚ, 4 ମାର୍ଚ୍ଚରେ ନ୍ୟାସନାଲ୍ ସେଫ୍ଟି ଡେ। ଆଉ ଏଇଥରର ସ୍କିମ୍ କ'ଣ ଥିଲା? 4E, ମନେ ରଖିବେ, 4E। 4E କ'ଣ? ଇରେ ଫର୍ଷ୍ଟ ଏନର୍ଜି, ହେଲା, ସରି ସରି, ଏନର୍ଜି ନୁହେଁ, engage, educate, empower and enhance safety. 4E ମନେ ରଖିବେ, engage, educate, empower and enhance safety, 4 March. Okay, then 13 number question, author of the novel Durgesh Nandini. ମାନେ ଏଇ କୋଶ୍ଚିନ୍ ବହୁତ ଥର ରିପିଟ୍ ହେଇଛି, ମାନେ SSC exam ହଉ, CHSL ହଉ, ବହୁତ ଥର ରିପିଟ୍ ହେଇଛି, ହେଲା। CBIR mode exam ଗୁଡ଼ାକରେ ବହୁତ ଥର ରିପିଟ୍ ହେଇଛି। ଦୁର୍ଗେଶ ନନ୍ଦିନୀ ଯେଉଁ ନୋଭେଲଟା, ଅଥର କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। Capital of Mauryan Empire, Mauryan Empire capital କେଉଁଠି ଥିଲା? ପାଟଳିପୁତ୍ର। ଆଣ୍ଡ ହଁ, ବହୁତ ଜଣ କମେଣ୍ଟ କରିଛନ୍ତି ଯେ ଇମ୍ପୋର୍ଟାଣ୍ଟ ଟପିକ୍ ଆଣିବା ପାଇଁ ଜିକେର। ତ ଯଦି ଆପଣମାନେ କହିବେ, କମେଣ୍ଟ କରିବେ, ମାନେ ଆଟଲିଷ୍ଟ 10 ଜଣ ଖଣ୍ଡେ କମେଣ୍ଟ କରିବେ, ତ ମୁଁ ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଆସିବି। କାହିଁକିନା ହିଷ୍ଟ୍ରିର କିଛିଟା ଟପିକ୍ ଅଛି ଯେଉଁଥିରୁ ସବୁବେଳେ କୋଶ୍ଚିନ୍ ଆସେ। ଓକେ, ତ ମୁଁ ସେଇଟାକୁ ନେଇ ଆସିବି। କ'ଣ କ'ଣ ଭଲ ଭଲ ମାନେ ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ ଅଛି, ମୁଁ ନେଇ ଆସିବି। ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଯଦି ଦରକାର ଅଛି। ଦେନ୍ ନେକ୍ସଟ ଯିବା, next question 15 number, the balance of payment crisis in 1991. ଯେଉଁ 1991ରେ ବାଲାନ୍ସ ଅଫ୍ ପେମେଣ୍ଟର କ୍ରାଇସିସ୍ ହେଇଥିଲା, ସେଇଟା କ୍ୟାଟାଲିଷ୍ଟ ମାନେ କେଉଁ ଜିନିଷଟା କ୍ୟାଟାଲିଷ୍ଟ କରିଥିଲା, କେଉଁ ଜିନିଷଟାକୁ ଆଣିଥିଲା ନୂଆରେ? New industrial policy. Okay, then Servant of Indian Society, very very important question, ବହୁତ ଥର ରିପିଟ୍ ହେଇଛି। Servant of Indian Society found ହେଇଥିଲା 1905ରେ, 1905ରେ। କାହା ଦ୍ୱାରା? ଗୋପାଳ କୃଷ୍ଣ ଗୋଖଲେ, GK Gokhale. Then ban of single use plastic in India, ମାନେ ଭାବନ୍ତୁ କେମିତି କୋଶ୍ଚିନ୍ କିଛି ବି ହେଲା। Ban of single use plastic in India କେବେ ଇମ୍ପ୍ଲିମେଣ୍ଟ ହେଇଥିଲା? 2022, ମାନେ ଏବେ ରିସେଣ୍ଟ କଥା ମନେ ରଖିପାରିବେ, 2022। Then High Hak dance, high hack କେଉଁଠି? ତ୍ରିପୁରା। ତ୍ରିପୁରାର ହାଇ ହାକ୍ ଡ୍ୟାନ୍ସଟା ପଚାରିଥିଲା କେଉଁ ଷ୍ଟେଟ୍ର ବୋଲି, ତ ତ୍ରିପୁରା।
Then evidence of rice in which site of IVC? ମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଯେଉଁ ଥିଲା ସାଇଟ୍ ଗୁଡ଼ାକ, ଲୋଥାଲ, ମାନେ କେତେ ଗୁଡ଼ା ସାଇଟ୍ ଥିଲା, ଧୋଲାପୁର, କେତେ ଗୁଡ଼ା ଥିଲା। ତ ସେଇଥିରେ ଏଭିଡେନ୍ସ ଅଫ୍ ଯେଉଁ ରାଇସ୍ କର୍ଟିୟାର୍ଡ଼ ଗୁଡ଼ାକ କେଉଁଠି ଥିଲା? ଲୋଥାଲରେ ହେଲା। Then branch of Mahanadi that flows into Chilika Lake କେଉଁଟା? ଦୟା ନଦୀ। ଆଉ ମହାନଦୀ ରିଭର ବହୁତ ହି ଇମ୍ପୋର୍ଟାଣ୍ଟ ହେଲା। ଏବେ OSSC CGL ଏକ୍ଜାମ୍ରେ ଦେଖିଥିଲେ କି ନାହିଁ, ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, Prachi river associated with which of the following river ପଚାରିଥିଲା ହେଲା। ତ ପ୍ରାଚୀ ରିଭର କେଉଁଟା? ମହାନଦୀ ରିଭରର ହିଁ ଗୋଟେ, ମାନେ ତାକୁ ରିଲେଟ୍ କରିକି ଅଛି, ତ ମହାନଦୀ ଆନ୍ସର୍ ହେବ। ତ ମହାନଦୀ ରିଭରକୁ ଭଲସେ ପୁରା କଭର୍ କରନ୍ତୁ, ତାର ଟ୍ରିବ୍ୟୁଟାରୀ କ'ଣ, କେଉଁ ନଦୀ କେଉଁଠି ଜଏନ୍ ହେଉଛି ହେଲା, ବହୁତ ସାରା ତାର ଅଛି ଡିଷ୍ଟ୍ରିବ୍ୟୁଟାରୀ କ'ଣ। ତ ପ୍ରାଚୀ ରିଭରଟାକୁ ଭଲସେ, ସରି, ଆମର ମହାନଦୀ ରିଭରଟାକୁ ଭଲସେ କଭର୍ କରିବେ। ଓକେ, ତ ଆଜି ପାଇଁ ଏତିକି ଥିଲା। 20 ପୁରା କୋଶ୍ଚିନ୍ ଡିସ୍କସ୍ କରିଦେଇଛନ୍ତି। ତ ଯଦି ପୁରା ସିରିଜଟା ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ନିହାତି ଭାବରେ। ଆଉ ମୋତେ ଜଣେଇବେ ହିଷ୍ଟ୍ରି ଯଦି ଆପଣଙ୍କର ଆଣିବାର ଥିବା ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ମୋତେ ଜଣେଇଦେବେ କମେଣ୍ଟରେ, ତ ମୁଁ ନେଇ ଆସିବି। ଓକେ, ଆଉ ଯଦି ଯେଉଁମାନେ ବି ଦେଖିନାହାନ୍ତି, ତ ପ୍ରିଭିୟସ୍ ମୁଁ ପ୍ଲେଲିଷ୍ଟ କରିଦେଇଛି, ଯାଇକି ଦେଖିପାରିବେ।